ଇଟା ରେହେଟି ଦୁଲିର ଲାଇଟ୍ ଏ। ତ ଇନୁ ଭିଡ଼ିଓକେ ଷ୍ଟାର୍ଟ କର୍ମା ଆଜି। ତ ଇହାଦେ ତକ୍ ଯଦି ବି ଆପଣମାନେ ସବସ୍କ୍ରାଇବ୍ ନି କରବାର୍ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରବାର୍ ଦର୍ଶକ ବନ୍ଧୁମାନେ, ତ ଆପଣମାନକେ ମୁଇଁ ଅନୁରୋଧ କରୁଛେଁ ଆଜି ଯେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ରଖୁନ୍। ଆପଣମାନଙ୍କର କିଛି ପଇସା ନି କଟେ କି କିଛି କ୍ଷତି ନି ହୁଏ, ଆପଣମାନେ ଆମକୁ ଖାଲି ଗୁଟେ ସପୋର୍ଟ ଏ। ତ ଆପଣମାନଙ୍କୁ ହେଥିର୍ଲାଗି ଅନୁରୋଧ କରୁଛେଁ ମୁଇଁ ଯେ ଆପଣ, ମୁଇଁ ଜାନିପାରୁଛେଁ 90% ବିନା ସବସ୍କ୍ରାଇବ୍ କରଲା ଭ୍ୟୁବର ଆସିକରି ଦେଖୁଛନ୍ ଚ୍ୟାନେଲ୍କେ, ମୁଇଁ ଦେଖିପାରୁଛେଁ, ଜାନିପାରୁଛେଁ। ସେଥିରେ ସେନ୍ତା ସେଟିଂ ଅଛେ ଚ୍ୟାନେଲ୍ରେ, ଦିଶୁଛେ ସେଟା। ଆଉ 10% ଲୋକ ସବସ୍କ୍ରାଇବ୍ କରିଛନ୍। ତ ଏଥିର୍ ଲାଗି ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆପଣମାନେ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ ଆଉ ଚ୍ୟାନେଲ୍କେ ଗୁଟେ ସହଯୋଗ କରୁନ୍ ଆଗକେ ବଢ଼ବାର୍ ଲାଗି। କାରଣ ଆଗକେ ବଢ଼ିକରି ଆପଣମାନଙ୍କୁ କିଛି ଗୁଟେ ଦେଖେଇ ପାରବା, ଆପଣମାନଙ୍କର ଲାଗି କିଛି ଗୁଟେ କରିପାରବା ଏଇ ଚ୍ୟାନେଲ୍ଟା। ତ ଦର୍ଶକ ବନ୍ଧୁ, ଆଜି ଦେଖୁନ୍, ଆମେ ଡଭା ଆଡ଼ୁ ଆସୁଛୁଁ ବର୍ତ୍ତମାନ। ଇହାଦେ ଦେଖୁନ୍, ଆମେ ନହକି ଯାଇଥିନୁ, ଲାଇଟ୍କେ ଦେଖଉଛୁଁ। ଦେଖୁନ୍, ଇଟା ହଉଛେ ମୀନା ବଜାର ଯେନ୍ ଅଛେ, ସେଥିର ଲାଇଟ୍ ଜଲୁଛେ। ତାରପରେ ପାରାୟଣ ଚାଲିଛେ, ଲକ୍ଷ୍ମୀ ପୂଜା ଚାଲିଛେ। ଆଜି ପହେଲା ଦିନ। ତ ଆଜି ପହେଲା ଦିନେ କେନ୍ତେ ସବୁ ଚିତ୍ର ସେ ଜାଗାର, ଆମେ ଇହାଦେ ଦୁରିଆଥି ବର୍ତ୍ତମାନ ଠିଆ ହେଇଛୁଁ। ଆମେ ଜୁମ୍ କରିକିରି ଦେଖଉଛୁଁ ଆପଣମାନକେ। ଦୁରିଆଥି ବର୍ତ୍ତମାନ ଠିଆ ହେଇଛୁଁ, ଆପଣମାନକେ ଦେଖାବାର୍କେ ଚେଷ୍ଟା କରମୁ। ଟୋଟାଲ ପହେଲା ଦିନ, ପହେଲା ରାତିର୍ ଆପଣମାନେ ଶୁନି ପାରୁଥିବେ, ଢିଙ୍ଗ ଢାଙ୍ଗ କରୁଛେ। ତ ପାରାୟଣ ବି ଚାଲିଛେ ଆଉ ମରାସୁର ଦରବାର ବି ଆଜି ହେବା। ତ ସବୁ ଜିନିଷ୍କେ ଆମେ ଟିକେ ଟିକେ ଦେଖମା, ଜହ ତ ଦେଖି ନି ପାରୁ। 10 ମିନିଟ୍ ଭିତରେ ଟିକେ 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 ସବୁ ଜିନିଷ୍କେ ଆପଣମାନଙ୍କୁ ଦେଖବାର୍କେ ଚେଷ୍ଟା କର୍ମା। ତ ଆଜି ପହେଲା ଦିନ ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକ ବିଜାଢୋଲ ଗାଁରେ ବନେ ପୁରଖା ଦିନୁ ହଉଥିବାର ଲକ୍ଷ୍ମୀ ପୂଜା ଆପଣମାନଙ୍କୁ ଆଜି ପହେଲା ଦିନ, ଆଜି ମଙ୍ଗଳବାର। ଦର୍ଶକ ବନ୍ଧୁ, ଆଜି ମଙ୍ଗଳବାର। ତ ଆଜି ମଙ୍ଗଳବାର ପହେଲା ଦିନ ଆପଣମାନକେ ଦେଖାବାର୍କେ ଚେଷ୍ଟା କର୍ମୁ ମଙ୍ଗଳବାର ଦିନ ରାତି କେନ୍ ପ୍ରକାର ସବୁ ହେଇଥିଲା। ତ ଚାଲୁନ୍, ଆମେ ଯିମା ସେ ଜାଗାକେ। ଦର୍ଶକ ବନ୍ଧୁ, ଆସିକରି ଆମେ ପହଞ୍ଚି ଗନୁ ଏଇଟା। ତ ଗେଟ୍ ଦେଖିପାରୁଥିବେ ଆପଣମାନେ। ତ ଏଇ ଜାଗା ଥି ଇନ ପାରାୟଣ ହଉଛି, ଏଇଟାନେ ଜଷ୍ଟ ସାମନା ଥି ପାରାୟଣ। ତ ଏନିକି ଆମେ ଫେର୍ ଢୁକମା, ଟିକେ ଦେଖମା। ତ ଏଇଟା ଗେଟ୍ ହେ, ଆମେ ଡବା ଆଡୁ ବର୍ତ୍ତମାନ ହଉଛୁଁ ଇହାଦେ। ଏଟା ଗେଟ୍ ଲାଗିଛେ, ତ ଲାଇଟ୍ ଫାଇଟ୍ କିଛି ନି ଜଲବାର୍, ତ କିଛି ନି ଜଣା ପଡ଼ବାର୍ ଗେଟ୍ ଥି କାଣା ଲିଖା ହେଇଛେ ନି ଲିଖା ହେଇଛେ। ତ ଏଇଟା ଦେଖିପାରୁଥିବେ, ଇନ ପାରାୟଣ ହଉଛେ। ପାରାୟଣକେ ଢୁକମା, ତାରପରେ ଆମେ ଯିମା ମୀନା ବଜାରକେ। ମୀନା ବଜାରନୁ ଢୁକଲା ପରେ ଆମେ ଯିମା ମା ଲକ୍ଷ୍ମୀଙ୍କର ଦରବାର ଯେନ୍ ଲାଗିଛେ, ମା ଲକ୍ଷ୍ମୀଙ୍କର ପୂଜା ଯେନ୍ ହଉଛେ, ସେ ଜାଗାକେ ଯିମା। ତ ଆପଣମାନେ ମୂଲୁ ଶେଷ ତକ୍ ଭିଡ଼ିଓରେ ରହୁନ୍। ଚାଲୁନ୍ ଯିମା, ପାରାୟଣ ଏଇଟା ହଉଛେ। ଇଆଡ଼େ ଦେଖିପାରୁଥିବେ ଆପଣମାନେ। ଇଆଡ଼େ ଲାଗିଛେ ମୀନା ବଜାର। ତ ଏଠାନେ ଚାଲିଛେ ପାରାୟଣ। ଆମେ ଟିକେ ଦୁରିଆତି ରାସ୍ତା ଅଛି, ତ ଆମେ ଉତରିଲୁ ଆରୁ ଯିବାର୍କେ ଚେଷ୍ଟା କରୁଛୁଁ ପାସ୍କେ। ଦେଖିପାରୁଥିବେ ଆପଣମାନେ, ବାଜା ବି ବାଜୁଛେ। ଆରେ ଭାଇରେ, ପୁରା ଜଙ୍ଗଲ ବାଗେର ଲାଗୁଛେ ପୁରା ରାସ୍ତାଟା ଦର୍ଶକ ବନ୍ଧୁ। ତ ଦେଖିପାରୁଥିବେ, ପୁରା ଡୁଲି ଖେତ ଏ। ତ ଷ୍ଟେଜଟା ବନିଛେ, ହେଲେ ଷ୍ଟେଜଟା ବନିଛେ, ଷ୍ଟେଜ ବନିଛେ, ହେଲେ ଦର୍ଶକ ମାନଙ୍କର ଲାଗି କିଛି ବସବାର୍ ଲାଗି ଜାଗା ତ ଅଛି, ଚେୟାର ବହୁତଟେ ଇନ ଦିଆ ହେଇଛେ। ଚେୟାର ଦେଖୁନ୍, ବହୁତଟେ ଚେୟାର ଦିଆ ହେଇଛେ ଦର୍ଶକ ବନ୍ଧୁ ମାନଙ୍କର ଲାଗି, ହେଲେ ପାରାୟଣ ତ ନାଇଁ ହେବା। ପାରାୟଣନୁ ବାହାରିଲୁ ଇହାଦେ, ଦେଖିପାରୁଥିବେ ଦର୍ଶକ ବନ୍ଧୁ। ତ ଆମେ ଯିମା ଇହାଦେ ଯେନ୍ ମୀନା ବଜାର ଅଛି, ଦେଖିପାରୁଥିବେ ଆପଣମାନେ। ମୀନା ବଜାର ପହଲା ଦିନ ଆଜ ମଙ୍ଗଳବାର ରାତି। ଏଇଟା ଏନ୍ତା ଦିଶୁଛି ଇନର ଚିତ୍ର। ତ ଆମେ ଏଇ ବାଟୁ ଟିକେ ଭିତରକେ ଢୁକମା। ତ ଇଆଡ଼େ ଦେଖୁନ୍, ଇନ କାଲି ଏଠାନେ କବାଡି ହେବା। ଇହାଦେ ବର୍ତ୍ତମାନ ସଜସଜ୍ଜା ଚାଲିଛେ, କାଲିଠାନୁ ଷ୍ଟାର୍ଟ ହେବା। ଆପଣମାନେ ଜାନି ରଖୁନ୍, ବୁଧବାର, କାଲ ବୁଧବାର ଠାନୁ ଷ୍ଟାର୍ଟ ହେବା କବାଡି। ଏଟା ସଜସଜ୍ଜା ଚାଲିଛେ ବର୍ତ୍ତମାନ। ଏଟା ଦେଖୁନ୍, ଆମେ ଇହାଦେ ଯେତେବେଲେ ପହଞ୍ଚିଛୁଁ, ଏଟା ତାର ସଜସଜ୍ଜା ଚାଲିଛେ। କାଲିଠାନୁ ଷ୍ଟାର୍ଟ ହେବା, ଆଜି ଷ୍ଟାର୍ଟ ନି ହେବାର, ଆଜି ପହଲା ଦିନ। ତ କେନ୍ଦ୍ରତ ଷ୍ଟାଣ୍ଡ ଗଡ଼ା ହେଇଛେ। ତ ଆମେ ଏଠାନୁ ଯିମା ଇହାଦେ ମୀନା ବଜାର ଆଡ଼କେ। ତ ପହଲା ରାତି ଇହାଦେ ଲୋକ ଜନ ତ ବହୁତ କମ୍ ଅଛନ୍। ବହୁତ କମ୍ ଥିଲେ ବି ଆପଣମାନଙ୍କୁ ଦେଖାବାର୍କେ ଆମେ ଚେଷ୍ଟା କରମୁ। ଏଇଟା ପହଲା ରାତିର ଚିତ୍ର। ଏଇଟା ଦେଖୁନ୍, ଇହାଦେ ସଜସଜ୍ଜା ଚାଲିଛେ। ପହଲା ରାତି ଆଜି। 8 ବାଜିଛେ ବର୍ତ୍ତମାନ, 8 ବଜେ ରାତି। ଏଇଠାନେ ଏଇ ପ୍ରକାର ଜୁଏ ଜୁଆ ଜାଲା ହେଇଛେ। ଏଇଠାନେ ଲୋକ ଜନ ଆସିଛନ୍, ବହୁତ କମ ଲୋକ, ବହୁତ କମ ଲୋକ ଆସିଛନ୍। ତ 2 ଦିନ ନ ହେବା ଆମେ ତାର ଲାଗୁଛେ ଇହାଦେ ଆମର ଏଇ ଚିତ୍ରକେ ଦେଖିକରି ଆପଣମାନେ ଦେଖିପାରୁଥିବେ। ଦେଖୁନ୍, ସିଆଡ଼େ ରେକର୍ଡ ବାଜୁଛେ। ଆମେ ଫେର୍ କେନ୍ଦ୍ରିକରି ଆପଣମାନକେ ଦେଖାବାର୍କେ ଚେଷ୍ଟା କରୁଛୁଁ। ଦେଖୁନ୍, ଆପଣମାନେ ଦେଖୁନ୍, ଏଇଟା ହଉଛି ମୀନା ବଜାର, ଏଠାନେ ଲାଗିଛି। ଏଟା କିଛି ବାବୁମାନେ ଆସିକିରି ଏଠାନେ ଗଦା ହେଇଛନ୍। ଆଜି ପହିଲା ଦିନେ କିଛି ଝିଅ ପିଲାମାନେ ଯାଉଛନ୍, ଦେଖିପାରୁଥିବେ ଆପଣମାନେ। ଆଜି ପହିଲା ଦିନ ମଙ୍ଗଳବାର ହେଇଯିମା। ଏ ପ୍ରକାର ଜିନିଷ ମାନେ ଏଠାନେ ଅଛି। ମାନେ ଏଠାନେ ଅଛି, ଦେଖିପାରୁଥିବେ। ଏ ପ୍ରକାର ଦୋକାନ ମାନେ ଏଠାନେ ଲାଗିଛି। ଲୋକ ବସବାର ଲୋକ ନଥିଲେ ବି ରେଲଗାଡ଼ି ଚାଲିଛେ, ଦେଖିପାରୁଥିବେ ଆପଣମାନେ। ଆଜି ପହିଲା ଦିନ। ମୀନା ବଜାରରେ ରେଲଗାଡ଼ି ଚାଲିଛି। ଏଟା ଛୁଆମାନଙ୍କର ଲାଗି ଦୁଲବାର ଯେନ୍ ଚାଲିଥିସି, ଏଟା ବି ଅଛେ ବିଜାଢୋଲ ଲକ୍ଷ୍ମୀ ପୂଜାରେ, ଦେଖିପାରୁଥିବେ ଆପଣମାନେ। ଆଉ ଗୋଟେ ସାଇଡ଼ରେ ଅଛେ, ଦେଖିପାରୁଥିବେ, ଏଇଟା ଡେଗବାର, ଛୁଆମାନେ କିଛି ଡେଗୁଛନ୍, କିଛିଟା ଛୁଆ ଡେଗୁଛନ୍, ଦେଖିପାରୁଥିବେ। ଇନ ବଢ଼େଟେ ରେହଟି ଦୁଲି, ବଢ଼େଟେ ରେହଟି ଦୁଲି ଅଛି ଏଠାନେ। ଏଇଟା ଆଜି ପହଲା ରାତ ବୋଲିକରି ସୋଚ ସୋଚ ବି ଚଲାବାର୍କେ ପଡୁଛେ ଆମର ମୀନା ବଜାରର ଭାଇମାନକେ। ଏଟା ଚାଲିଛେ ବର୍ତ୍ତମାନ, ଆପଣମାନେ ଦେଖୁନ୍। ତ ଭିଡ଼ିଓ କେନ୍ ପ୍ରକାର ଆସୁଛେ ମୁଇଁ କହି ନି ପାରେ ଦର୍ଶକ ବନ୍ଧୁ। ବାକି ଇ ପ୍ରକାର ସବୁ ଭିଡ଼ ଭଟକା ଆଜି ଦିଶୁଛେ ପହଲା ଦିନେ। ଆଜି ପହଲା ଦିନ। ତ କେନ୍ଦ୍ର ମୁଇଁ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମି। ତ ଦେଖିପାରୁଥିବେ, ଆମେ ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ଏଇଟା ବିଜାଢୋଲ ଲକ୍ଷ୍ମୀ ପୂଜା ପହିଲା ଦିନ। ତ ଇନ ଦେଖୁନ୍, କିଛି ଇନ ଗୁଟେ ଅଛେ ଛୁଆମାନଙ୍କର ଖେଲନା ଗୁଟେ। ଏଟା ପହଲା ଦିନର। ଦେଖୁନ୍, ଏଥିରେ ଛୁଆମାନେ ଚଢ଼ସନ୍। ଏଟା ଏଇ ପ୍ରକାର ଜିନିଷ ଅଛେ ଛୁଆମାନଙ୍କର ଲାଗି। ଗୋଟେ ବଢ଼ି ଯାବର ରେହେଟି ଦୁଲି ଅଛେ। ତ ଆପଣମାନେ ଆସୁନ୍, ଆଉ 2 ଦିନ ବାକି ଅଛେ। ଏଟା ଅଛେ ଦେଖୁନ୍, ଛୁଆମାନେ ଯେନ୍ ଘେଁସରି ଘେଁସରି ଆସନ୍, ସେଟା ବି ଅଛେ। ଏଟା ରେହେଟି ଦୁଲି। ବ୍ରେକ୍ ଡାନ୍ସ ଯେନ୍ଟା କି ଏଇଟା କହେସନ୍। ଆମେ ପାସ୍କେ ଟିକେ ଯିମା। ବ୍ରେକ୍ ଡାନ୍ସ ପାସ୍କେ ଆମେ ପହଞ୍ଚି ଯାଇଛୁଁ ବର୍ତ୍ତମାନ। ଏଇଟା ଟିକେଟ ମାଷ୍ଟର।
ହଁ, ଠିକ୍ ଅଛି, ସକାଳେ କରମି।
ବ୍ରେକ୍ ଡାନ୍ସ କେତେ ନଉଛନ୍ ଭାଇ?
50 ଟଙ୍କା।
50 ଟଙ୍କା?
ଆଜ୍ଞା।
କେତେ ମିନିଟ୍?
ଆଜ୍ଞା, 10 ରାଉଣ୍ଡ, 6 ରାଉଣ୍ଡ ବୁଲିବା କଥା, 10 ରାଉଣ୍ଡ ବୁଲଉଛି।
10 ରାଉଣ୍ଡକୁ 50 ଟଙ୍କା।
ଆଜ୍ଞା।
ତ ଦେଖୁନ୍ ଦର୍ଶକ ବନ୍ଧୁ, ଆସୁନ୍ ଆପଣମାନେ ବି।
ସକାଳେ କରମି କଥା କରେ।
ଏଟା ଲାଗିଛେ, ଆଜି ପହଲା ଦିନ, ଆଉ 2 ଦିନ ବାକି ଅଛେ। ଆପଣମାନେ ଆସିକରି ଏନ୍ଜୟ କରିପାରବେ। ଏଟା କିଛି ଦର୍ଶକ ଆସିଛନ୍, ଦେଖୁଛନ୍। ଏଡ଼େ ଲାଗିଛେ ରେଲଗାଡ଼ି, ଏଇଟା ଦେଖୁନ୍। ଆମେ ଆପଣମାନଙ୍କୁ ଦେଖାବାର ଚେଷ୍ଟା କରୁଛୁଁ। ଏନୁ ଆମେ ଇହାଦେ ବାହାରିମା। ଏଇଟା ମୀନା ବଜାର। ପହଲା ଦିନେ ବହୁତ କମ ଲୋକ ଅଛନ୍, ଦେଖିପାରୁଥିବେ ଆପଣମାନେ। ତ ଇନୁ ଇହାଦେ ବାହାରିମା, ଆମେ ମା ଲକ୍ଷ୍ମୀଙ୍କର ଦରବାର ନିକେ ଯିମା, ଦେଖିପାରୁଥିବେ। ଚାଲୁନ୍, ଏଟା କିଛି ହୋଟେଲ ଅଛେ, କିଛି ଦୁକାନ ଅଛେ ଏଇ ଜାଗାରେ। କାଣା କାଣା ବିକ୍ରି ହଉଛେ ଦେଖିପାରୁଥିବେ ଆପଣମାନେ। କିଛି ଅଛେ ଏଇଟା ଦୁକାନ ଏନ୍ତା ଦେଖିପାରୁଥିବେ।
ତ ଦେଖୁନ୍, ଆସିକରି ପହଞ୍ଚିଗଲୁ ଯେନ୍ଟାନ ପୂଜା ହଉଛେ ମାଙ୍କର। ଦେଖିପାରୁଥିବେ ଆପଣମାନେ, ଏଠାନେ ପୂଜା ଚାଲିଛେ। ତ ପୂଜା ଜାଗାକେ ଆସିକରି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରୁଛୁଁ। ସାମ୍ନାରେ ଗୋଟେ ଷ୍ଟେଜ ଚାଲିଛେ, ଷ୍ଟେଜ ଅଛେ, ସେଠାନେ କିଛି ଗୋଟେ ପ୍ରୋଗ୍ରାମ ଚାଲିପାରେ। କିନ୍ତୁ ଇନ ଡେବ୍ରି ଫାଲେ ଅଛି ମାଙ୍କର ପୂଜାସ୍ଥଳୀ, ଯେନ୍ଟା କି ଆମେ ଆପଣମାନଙ୍କୁ ଇହାଦେ ଦେଖାବାର୍କେ ଚେଷ୍ଟା କରମୁ। ତ ଦେଖିପାରୁଥିବେ, ଏଇଟା ହଉଛେ ମାଙ୍କର ପୂଜାସ୍ଥଳୀ। ଏଠାନେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛେ। ଆଜି ପହଲା ଦିନ ମଙ୍ଗଳବାର, ବୁଧବାର, ଗୁରୁବାର 3 ଦିନ ପୂଜା ଅର୍ଚ୍ଚନା ଏନ୍ତା ଚାଲବା। ଏନ୍ତେ ପ୍ରୋଗ୍ରାମ ମାନେ ବି ବହୁତଟେ ଚାଲବା। ଆପଣମାନେ ଆସୁନ୍, ଥରେ ଜରୁର ଆସୁନ୍। ଆଖପାଖେ ଯେନ୍ତେ ଅଛନ୍ ଆପଣମାନେ ଆସୁନ୍ ଆଉ ଦେଖୁନ୍ ଏଠାନେ କେତେ ବଢ଼ିଆ ପୂଜା ଚାଲିଛି। ତ ଆମେ ବାହାର ଗେଟ୍କେ ଫେର୍ ବାହାରି କରି ଆପଣମାନଙ୍କୁ ଦେଖାବାର୍କେ ଚେଷ୍ଟା କରମୁ। ତ ଦେଖିପାରୁଥିବେ, ଏହି ଜାଗାନୁ ଆମେ କ୍ୟାମେରାକେ ଟିକେ କିନ୍ଦ୍ରାବାର୍କେ ଚେଷ୍ଟା କର୍ନୁ ଆରୁ ଫେର୍ ବାହାରମା ଆଉ ବାହାର ଗେଟ୍ନୁ ଦେଖମା। ତ ଏଇଟା ଦେଖୁନ୍, ବାହାର ଗେଟ୍କେ ପଳେଇ ଆନୁ ଆମେ। ବାହାର ଗେଟ୍ନୁ ଏ ପ୍ରକାର ସେନର୍ ଚିତ୍ର ଦିଶୁଛେ, ଦେଖିପାରୁଥିବେ। ଏଇଟା ହେଲା ସେ ମାଙ୍କର ଦରବାରକେ ଯିବାର ଲାଗି ବାହାର ଗେଟ୍ ଯେନ୍ ଅଛେ, ସେହି ଗେଟ୍ ସାମ୍ନାଟା। ପହଲା ଦିନ ରାତିରେ ଏନ୍ତେ ଦିଶୁଥିଲା, ପ୍ରାୟ ହାଦେ 8-9 ବଜେ ରାତି। ଆପଣମାନେ ଠିକ୍ ଦେଖିପାରୁଥିବେ ବୋଲି ଆଶା କରୁଛୁ।